ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-୨୦ ଖେଳିବ ଭାରତ। ସିରିଜ୍ ବରାବର କରିବା ଲକ୍ଷ୍ୟରେ ଶ୍ରୀଲଙ୍କା। ଆଜି ଘରୋଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-୨୦ ଖେଳାଯିବ। ପ୍ରଥମ ମ୍ୟାଚ୍କୁ 62 ରନ୍ରେ ଜିତିବା ପରେ ରୋହିତ ବାହିନୀ ଏବେ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି। ଅନ୍ୟପଟରେ ଶ୍ରୀଲଙ୍କା ପାଇଁ ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଦଳ ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆର ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ ପ୍ରୟାସ କରିବ। ଭାରତୀୟ ଦଳ କ୍ରମାନ୍ୱୟରେ 10ଟି ମ୍ୟାଚ୍ରେ ଅପରାଜୟ ରହିଛି। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିନପାରେ। ପ୍ରଥମ ମ୍ୟାଚ୍ରେ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଭାବୀ ପ୍ରଦର୍ଶନ କରିଥିଲା। ଗତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ୍ରେ ନିରାଶ କରିଥିବା ଯୁବ ଓପନର ଇଶାନ କିଶନ ପ୍ରଥମ ମ୍ୟାଚ୍ରେ ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ ଖେଳି ଫର୍ମକୁ ଫେରିଥିବା ବେଳେ 3 ନମ୍ବର ସ୍ଥାନରେ ଶ୍ରେୟାସ ଆୟର ଅପରାଜିତ 57 ରନ୍ କରିଥିଲେ। ସଞ୍ଜୁ ସାମସନ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ତାଙ୍କୁ ବ୍ୟାଟିଂ ସୁଯୋଗ ମିଳିନଥିଲା। ସେ ନିଜ ବ୍ୟାଟିଂ ଦକ୍ଷତା ଦେଖାଇବାକୁ ଅପେକ୍ଷା କରିଛନ୍ତି। ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ ରହିଛି। କେବଳ ଫିଲ୍ଡିଂରେ ଉନ୍ନତି ଆଣିବା ଜରୁରୀ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ତିନୋଟି କ୍ୟାଚ୍ ହାତଛଡ଼ା କରିଥିଲେ। ତେଣୁ ରୋହିତ ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଫିଲ୍ଡିଂ ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି। ଅନ୍ୟପଟରେ ଶ୍ରୀଲଙ୍କା ଦଳ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିବା ନିଶ୍ଚିତ ରହିଛି। ପ୍ରଥମ ମ୍ୟାଚ୍ ଖେଳିନଥିବା ଧନୁଷ୍କା ଗୁଣଥିଲାକ ଏକାଦଶରେ ସ୍ଥାନ ପାଇବା ସମ୍ଭାବନା ରହିଛି। ମେଣ୍ଡିସ୍ଙ୍କ ସ୍ଥାନରେ ନିରୋଶାନ ଡିକ୍ୱେଲାଙ୍କୁ ଦଳରେ ସାମିଲ କରାଯାଇଛି। ସେ ଏକାଦଶରେ ସ୍ଥାନ ପାଇପାରନ୍ତି। ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ଚରିତ ଆସାଲଙ୍କାଙ୍କ ଉପରେ ରହିବ ସମସ୍ତଙ୍କ ନଜର। Bureau report, rising Odisha.